Good morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟର ପାର୍ଟ 4 ପାଗ ପାଠଟି କରିବା ଓ ତାର ଅଭ୍ୟାସ କାର୍ଯ୍ୟ କରିବା। ତୁମେ ଦେଖିଥିବ ଗୋଟିଏ ଦିନରେ ଖରା ବର୍ଷା ହୋଇଥାଏ ଓ ବର୍ଷା ମଧ୍ୟ ହୋଇଥାଏ। କେଉଁ ଦିନ କିଛି ସମୟ ପାଇଁ ଜୋରରେ ପବନ ବହି ଝଡ଼ ଓ ବର୍ଷା ହୁଏ। ଏହି ଝଡ଼, ବର୍ଷା, ଖରା ଆଦି ବାୟୁମଣ୍ଡଳର ଏକ ଅବସ୍ଥା। ତେଣୁ କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖ, ସେଠାରେ କି ପାଗ ହୋଇଥିବ ଲେଖ। ପ୍ରଥମ ଚିତ୍ରଟିକୁ ଦେଖ, ସୂର୍ଯ୍ୟଙ୍କର ପ୍ରଖର କିରଣ ପଡୁଛି ଆଉ ପିଲାଟି ଛତା ଧରି ଯାଉଛି। ତାହେଲେ ଏଇଟା ନିଶ୍ଚୟ କୋଉ ପାଗ ହେଉଥିବ? ଖରା ପାଗ। ଦ୍ୱିତୀୟ ଚିତ୍ରରେ ବାଦଲରୁ ବର୍ଷା ଝରୁଛି ଆଉ ଲୋକମାନେ, ଛୋଟ ପିଲା ସବୁ ଛତା ଧରି ଯା ଆସ କରୁଛନ୍ତି, ରାସ୍ତାରେ ପାଣି ଭରି ଯାଇଛି। ତାହେଲେ ଏଇଟା ହେଉଛି ବର୍ଷା ପାଗର ଚିତ୍ର। ଆଉ ଏଠାରେ ଲୋକମାନେ ଗରମ ପୋଷାକ ପିନ୍ଧି ନିଆଁ ପାଖରେ ସେକି ହେଉଛନ୍ତି। ଏଇଟା ହେଉଛି ଶୀତ ପାଗ। ବାୟୁ ଓ ପାଗ ମଧ୍ୟରେ ସମ୍ପର୍କ। ତୁମେ ଜାଣିଛ ତୁମ ଚାରିପାଖରେ ବାୟୁ ରହିଛି, ଏହାକୁ ବାୟୁମଣ୍ଡଳ କୁହାଯାଏ ବା କହନ୍ତି। ବାୟୁରେ ତାପମାତ୍ରା ବଢ଼ିଗଲେ ଆମକୁ ଗରମ ଲାଗେ, ବାୟୁର ତାପମାତ୍ରା କମିଗଲେ ଆମକୁ ଥଣ୍ଡା ଲାଗେ। ବାୟୁ ଜୋରରେ ବହିଲେ ତାକୁ ପବନ କହନ୍ତି। ପବନ ଅଧିକ ବେଗରେ ବହିଲେ କ'ଣ ହେବ? ଉତ୍ତର, ପବନ ଅଧିକ ବେଗରେ ବହିଲେ ଝଡ଼ ହୁଏ। ଝଡ଼ ହୁଏ କାହିଁକି? କାହିଁକି ହୁଏ ନା ଗୋଟିଏ ଅଞ୍ଚଳର ବାୟୁ ଗରମ ହୋଇଗଲେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ। ସେହି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ ଜୋରରେ ମାଡ଼ି ଆସେ, ଫଳରେ ଝଡ଼ ହୁଏ। ଚୁଲିରେ କାଠ ଜଳୁଥିବା ସମୟରେ କାଠ ଝୁଲ ଉପରକୁ ଉଠୁଥାଏ କାହିଁକି? ଉତ୍ତର, ଚୁଲି ଜଳୁଥିବା ସମୟରେ ସେହି ସ୍ଥାନର ବାୟୁ ଗରମ ହୋଇ ଉପରକୁ ଉଠିଥାଏ। ଝୁଲ ଖୁବ୍ ହାଲୁକା ହୋଇଥିବାରୁ ଏହା ଗରମ ବାୟୁ ସହ ମିଶି ଉପରକୁ ଉଠିଥାଏ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ ବୋଲି ତୁମେ ପରୀକ୍ଷା କରି କହିପାରିବ କି? ତାହେଲେ ଚାଲ ପରୀକ୍ଷାଟି କରିବା। ନିଜେ କରି ଦେଖ, ନିଜେ ବି କରିବ ତମେ, ମୁଁ ଏଠାରେ ପଢ଼ୁଛି ଦେଖ। ଗୋଟିଏ କାଚ ଗିଲାସର ବାହାର ପାଖକୁ ପୋଛି ଦିଅ। ଏହା ଭିତରେ 2 ବା 4 ଖଣ୍ଡ ବରଫ ପକାଅ। କିଛି ସମୟ ପରେ ଗିଲାସର ବାହାର ପଟକୁ ଦେଖ। ଗିଲାସ ବାହାରେ କ'ଣ ଲାଗିଛି? ଉତ୍ତର, ଗ୍ଲାସର ବାହାରେ ଜଳବିନ୍ଦୁ ଲାଗିଛି। ଦେଖିବ ତମେ, ଜଳବିନ୍ଦୁ ଲାଗିଥିବ। ଏହା କେଉଁଠୁ ଆସିଲା? ଉତ୍ତର, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଥଣ୍ଡା ଜଳବିନ୍ଦୁ ଆକାରରେ ଗ୍ଲାସର ବାହାର ପଟେ ଲାଗିଯାଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ଏହା ଥଣ୍ଡା ହେଲେ ଜଳବିନ୍ଦୁରେ ପରିଣତ ହୁଏ। ଏବେ ବର୍ଷା କିପରି ହୁଏ କହିପାରିବ କି? ତାହେଲେ ଚାଲ ବୁଝିବା ବର୍ଷା କିପରି ହୁଏ। ଚିତ୍ରଟିକୁ ବି ଦେଖ। ସୂର୍ଯ୍ୟକିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦର ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହେଲେ ଜଳକଣାରେ ପରିଣତ ହୁଏ। ଅନେକ ଜଳକଣା ଏକାଠି ହୋଇ ଓଜନିଆ ହୋଇଯାଏ ଓ ତଳକୁ ଖସିପଡ଼େ, ଫଳରେ ବର୍ଷା ହୁଏ। ବାୟୁରେ ଜଳକଣା ଭାସି ବୁଲି ସୂର୍ଯ୍ୟକିରଣକୁ ବାଧା ଦେଲେ ମେଘୁଆ ପାଗ ହୁଏ। ଆକାଶ ମେଘୁଆ ରହି ସାରା ଦିନ ବର୍ଷା ଲାଗି ରହିଲେ ବର୍ଷା ପାଗ ହୋଇଥାଏ। କୁହୁଡ଼ି। ବାୟୁମଣ୍ଡଳରେ ଧୂଳିକଣା ଥାଏ। ଶୀତଦିନେ ଭୂନିକଟସ୍ଥ ବାୟୁ ଥଣ୍ଡା ହୋଇଯାଏ।
ଏଥିରେ ଥିବା ଧୂଳିକଣା ଅଧିକ ଥଣ୍ଡା ହୋଇଯାଏ। ଫଳରେ ତା ନିକଟସ୍ଥ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଏହା ଧୂଳିକଣାରେ ଲାଗି ବାୟୁରେ ଭାସି ବୁଲେ। ଭୂ ନିକଟସ୍ଥ ବାୟୁମଣ୍ଡଳରେ ଏହି ଜଳବିନ୍ଦୁଯୁକ୍ତ ଧୂଳିକଣା ଘନୀଭୂତ ହୋଇ ଏକ ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ କୁହୁଡ଼ି କହନ୍ତି। ତୁମେ କେବେ କୁହୁଡ଼ି ଦେଖିଛ କି? ନିଶ୍ଚୟ ଦେଖିଥିବ। ତାହେଲେ ଲେଖିବ, ହଁ, ଆମେ କୁହୁଡ଼ି ଦେଖିଛୁ। କୁହୁଡ଼ି ବେଳେ କେଉଁ କେଉଁ ଅସୁବିଧା ହୁଏ? ଉତ୍ତର, କୁହୁଡ଼ି ବେଳେ ଦୂର ଜିନିଷ ଆମକୁ ଠିକ୍ ନାହିଁ। ଏହି କାରଣରୁ କୁହୁଡ଼ି ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୁଏ। ସମୟେ ସମୟେ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୁଏ। କୁଆପଥର। ତୁମେ କେବେ ଆକାଶରୁ କୁଆପଥର ଖସୁଥିବାର ଦେଖିଛ କି? ତାହେଲେ ଦେଖିଥିବ। ବର୍ଷା ହେଉଥିବା ବେଳେ ବେଳେବେଳେ ଆକାଶରୁ କୁଆପଥର ଖସେ। ଏହା ହାତକୁ କିପରି ଲାଗେ? ଏହା ହାତକୁ ଥଣ୍ଡା ଲାଗେ। ହାତରେ କିଛି ସମୟ ଧରିଲେ ବା ତଳେ କିଛି ପଡ଼ି ରହିଲେ ଏହାର ଅବସ୍ଥାର କି ପରିବର୍ତ୍ତନ ଘଟେ? ଉତ୍ତର, ହଁ, ମୁଁ ଆକାଶରୁ କୁଆପଥର ଖସିବାର ଦେଖିଛି। ଏହା ହାତକୁ ଖୁବ୍ ଥଣ୍ଡା ଲାଗେ। ହାତରେ କିଛି ସମୟ ଧରିଲେ ବା ତଳେ କିଛି ପଡ଼ି ରହିଲେ ଏହା ତରଳ ଜଳରେ ପରିଣତ ହୁଏ। ଏହା ସୃଷ୍ଟି ହୁଏ କିପରି, ଚାଲ ଜାଣିବା। କୁଆପଥର ଜଳର କଠିନ ଅବସ୍ଥା। ବେଳେବେଳେ ଜଳକଣା ବାୟୁମଣ୍ଡଳରେ ଅନେକ ଉପରକୁ ଚାଲିଗଲେ ଅଧିକ ଥଣ୍ଡା ହୋଇଯାଏ। ଜଳକୁ ଅଧିକ ଥଣ୍ଡା କଲେ ତାହା କଠିନ ହୋଇଥାଏ, ତାହା ତୁମେ ଜାଣିଛ। ତେଣୁ ଉପରେ ଜଳକଣା ଥଣ୍ଡା ହୋଇ କଠିନ ହୋଇଯାଏ ଓ ମୁଣ୍ଡା ମୁଣ୍ଡା ହୋଇ ତଳକୁ ଖସେ। ଏହାକୁ କୁଆପଥର କହନ୍ତି। ବାୟୁରେ ଜଳୀୟ ବାଷ୍ପ ରହିଲେ ବାୟୁ ଆର୍ଦ୍ର ହୋଇଥାଏ। ଏଣୁ ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ବାୟୁର ଆର୍ଦ୍ରତା କୁହନ୍ତି। କେଉଁ ଋତୁରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ହୋଇଥାଏ? ଓଦା ଲୁଗା ଶୁଖିବାକୁ କେଉଁ ଦିନରେ ଡେରି ହୁଏ? ଚାଲ ଜାଣିବା। ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ, କାରଣ ଏହି ସମୟରେ ବାୟୁ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ବହେ। ବର୍ଷା ହେବା ଦ୍ୱାରା ବାୟୁମଣ୍ଡଳରେ ଜଳକଣାର ପରିମାଣ ମଧ୍ୟ ଅଧିକ ଥାଏ। କିନ୍ତୁ ଶୀତଦିନେ ବର୍ଷା ହୁଏ ନାହିଁ। ପୁଣି ବାୟୁର ପ୍ରବାହ ଉତ୍ତର ଦିଗରୁ ଅର୍ଥାତ୍ ସ୍ଥଳଭାଗରୁ ହୋଇଥାଏ। ଏଣୁ ଏହି ବାୟୁରେ ଜଳୀୟ ବାଷ୍ପ କମ୍ ଥାଏ। ତେବେ କୁହ, ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖେ କାହିଁକି? ଉତ୍ତର, ଶୀତଦିନେ ବାୟୁମଣ୍ଡଳର ଆର୍ଦ୍ରତା ବହୁତ କମ୍ ଥାଏ। ଶୀତଦିନେ ବର୍ଷା ହୁଏ ନାହିଁ। ପୁଣି ବାୟୁର ପ୍ରବାହ ଉତ୍ତର ଦିଗରୁ ଅର୍ଥାତ୍ ସ୍ଥଳଭାଗରୁ ହୋଇଥାଏ। ଏହି ବାୟୁରେ ଜଳୀୟ ବାଷ୍ପ କମ୍ ଥାଏ। ତେଣୁ ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖେ। କାକର। ତୁମେ ଜାଣିଛ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ଶୀତଦିନ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଥାଏ। ଏଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ଥାଏ। ଏଥିରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ ଓ ଭୂମି ଉପରେ ଥିବା ଛୋଟ ଛୋଟ ଗଛ, ଘାସ, ପତ୍ରରେ ଲାଗିଯାଏ। ଏହା କାକର। କାକର ଲାଗିଛି ବୋଲି ତୁମେ କିପରି ଜାଣିବ? ଉତ୍ତର, ଶୀତଦିନେ ସକାଳେ ଭୂମି ଉପରେ ଥିବା ଛୋଟ ଛୋଟ ଘାସ ପତ୍ରରେ ଜଳବିନ୍ଦୁ ବିନ୍ଦୁ ହୋଇ ଲାଗିଥାଏ। ଏହାକୁ ଦେଖି ଆମେ କାକର ଲାଗିଛି ବୋଲି ଜାଣିପାରୁ। ଖରାଦିନେ କାକର ପଡ଼େ ନାହିଁ କାହିଁକି? ଉତ୍ତର, ଖରାଦିନେ ରାତିରେ ମାଟି, ପଥର ଇତ୍ୟାଦି ଗରମ ହୋଇଥିବାରୁ ଏହାକୁ ଲାଗିଥିବା ବାୟୁ ଜଳକଣାରେ ପରିଣତ ହୋଇପାରେ ନାହିଁ। ତେଣୁ ଖରାଦିନେ କାକର ପଡ଼େ ନାହିଁ। ତୁଷାର। ଉଚ୍ଚ ସ୍ଥାନରେ ବାୟୁମଣ୍ଡଳ ଅଧିକ ଥଣ୍ଡା। ସେଠାରେ ଭାସୁଥିବା ଜଳକଣା ଅତି ଥଣ୍ଡା ହୋଇ ତୁଷାର ଦାନା ଆକାରରେ ଝଡ଼ିପଡ଼େ। ଗଛ, ଘରର ଛାତ ଓ ରାସ୍ତାଘାଟରେ ଏହା ଜମା ହୁଏ। ଆମ ଦେଶର କାଶ୍ମୀର, ହିମାଚଳ ପ୍ରଦେଶରେ ଶୀତ ଦିନରେ ଏହା ଦେଖାଯାଏ। ମୁଖ୍ୟତଃ ଶୀତ ପ୍ରଧାନ ଦେଶମାନଙ୍କରେ ଏହା ଦେଖାଯାଏ। ଏବେ କରିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଭୁଲ ଥିଲେ ଠିକ୍ କର। କ, ଗ୍ରୀଷ୍ମ ଦିନେ କାକର ପଡ଼େ। ଉତ୍ତର, ଗ୍ରୀଷ୍ମ ଦିନେ ନୁହଁ, ଶୀତ ଦିନେ କାକର ପଡ଼େ। ଖ, ଧୂଳିକଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ ତୁଷାର କହନ୍ତି। ଉତ୍ତର, ତୁଷାର ନୁହଁ, ଧୂଳିକଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ କୁହୁଡ଼ି କହନ୍ତି। ଗ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁ ମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଉତ୍ତର, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅଞ୍ଚଳର ନୁହଁ, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଘ, କୁଆପଥର ଜଳର କଠିନ ଅବସ୍ଥା, ଏହା ଠିକ୍ ଅଛି। ଓ, ଶୀତ ଦିନରେ ଲୁଗା ଶୀଘ୍ର ଶୁଖିଯାଏ କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ। ଉତ୍ତର, ଶୀତ ଦିନରେ ଲୁଗା ଶୀଘ୍ର ଶୁଖିଯାଏ କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ନାହିଁ, କମ୍ ଥାଏ। 2 ନମ୍ବର, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ କ'ଣ ହୁଅନ୍ତା? ଉତ୍ତର, ତାପମାତ୍ରା ବହୁତ ବଢ଼ିଯାଆନ୍ତା, ବର୍ଷା, କୁହୁଡ଼ି, କାକର ଆଦି ହୁଅନ୍ତା ନାହିଁ। ବର୍ଷାର ଅଭାବରେ ଜୀବଜଗତ ଧ୍ୱଂସ ପାଇଯାଆନ୍ତା। 3 ନମ୍ବର, ଶୀତ ରାତିରେ କାହିଁକି କାକର ପଡ଼େ? ଉତ୍ତର, ଶୀତଦିନେ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଯାଏ। ଏଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ଥାଏ। ଏଥିରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା ହେଉଛି କାକର। ଏହି କାରଣରୁ ଶୀତ ରାତିରେ କାକର ପଡ଼େ।